ସେ ମାନ୍ୟ ଭଣଜା ତାଙ୍କ ନାମେ କହୁ ନ ପାଇ ଲଜ୍ଜାରେ ନ କହ ଏ ବାଣୀ। ଏ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ସଜନୀ ରେ। ହେ ମୋର ମନ୍ଦିରକୁ ଯାଏ କ୍ଷଣି ଲୋ ମକର।
କେନ୍ତା ଠିକି ଲେଞ୍ଜା ଠିଆ ହେଇଯାଉଛେ।
ହଁ।
ମାଗୋ, ପଦେ କହିନି କି କଥାଟା ବୁସ୍ତା ସୁସ୍ତା ବାଲା ହଁ କରତି।
ହୋ।
ମାଗୋ, ପରା ଭଞ୍ଜା ତୋର କାନ୍ଥିର ଭଞ୍ଜା ଲୋ, ତୋର ଘରଟା,
ମୋ ନିଜର ଭଣଜା।
ହଁ।
ତୋର ଛାତି ପିଟାଟା, ତୋର ଭଞ୍ଜା।
ହଁ।
ଆରେ ବହୁଟୁରି କଥାଟା କହେସନ୍ ଶହେ ବାମନ ଖିଆ ବୁଝା ଗୁଟେ ଭଞ୍ଜା ବଛର ଗୁଡ଼ ଦେଇକିରି ପାନ ପିଇବୁ ତାହା କାଁ ହେସି ବଲା ଧନ ସମ୍ପତ୍ତି ହେସି, ରୋଗ ଦୁଃଖ କଟସି, ନାଇଁ ଜୁଟଲାଟା ଜୁଟସି, ଆର ଛୁଆ ପିଲା ନା ହଉଥିଲା ଛୁଆ ପିଲା ହସନ୍।
କାଁ ଅଛି? ଆର୍ କାଁ? ଆର୍ କାଁ? ଆର୍ କାଁ? ଆର୍ କାଁ? ଖାଇ ଖାଇ ଭଞ୍ଜା ବଛର ମାନଙ୍କର ଛୁଆ ପିଲା ହଉଛି।
ନାଇଁ ହେବା।
ତାଙ୍କର ନିଶ୍ୱାସ ବିଶ୍ୱାସ ପଡିଲେ ଦାନା ଭରା ଦିଏ ନାଇଁ ଜାଣିଛୁ ସତ ଗୋ।
ହଁ। ହୋଏ।
ଏ ଚାଲ ଯିବେ ଗୋ ହେନ୍ତା। ହଏ ଗୋ, ଯିବେ ଯିବେ ଆଜ ଆରେ ଆରେ ନା ପିଲା
କାଇଁ କାଁ କାଇଁ? ହେ ପୁନର୍ଜନା ପିଲାମାନେ ଯିବା ଲାଗି ମା ଗୋ।
ମା ସତ ନା ଯିବା କାଁ?
ନା ଯାଉ ଆମେ। ଗୁଟେ କଥା ମକର, ତମର କାନେ କେନ୍ତା କରି ହାତ ଗଲେ ମୋର କାନେ ପଡଲା ଯେ ଫସି ଗଲି ମୁଇଁ।
କାଣା? ହଁ। ହଁ। ହଁ।
ତମର ନନୀ ଯଦି ଜାଣି ଜୁନା ଯାଇଥିତେ ତାଙ୍କର କାଣା କହିଦେଇତେ ଗୋ ମାମୁଁ।
କାଣା ହେବା ସେଟା?
ଏ ତମର ନନୀ ଅଛନ୍ ତା?
ହୁଁ, ଅଛନ୍ ଆର୍ ଆଉଥିବେ।
ନାଇଁ ଯିବେ।
ହେନ୍ତା ଏ ମତେ ହେନ୍ତା ହେଲା କେନା ଟିକେ ଲୁକେଇ ଦିଅ, ଦିଅ ଟିକେ ଲୁକେଇ
ରାତି ହେଲେ ଟିଭି ଦେଖି ଯାସନ୍ ପରା ସେ ପରା। ଦେଖ ତ ଯାଇ ନାଇଁ ଲୋକେ ପରେ।
କେନ୍ ଭିତର
ଦିଅ।
ମା
ଲୁକଲା ଦେଖ ତ।
ହୟ ଗୋ, ଲୁକେଇ ଦେସି ବୋଲଛେଁ।
ଯେ ଭିତରେ ରହିବୁ କାଁ?
କେନ ସେରାଙ୍ଗେ
ତୁଇ ଗୁଟେ ନେଇକି ଯା।
ଆମର ବାରି ଆଡ଼େ ସେ ଲେମ୍ବୁ ବଗିଚା ଅଛି, ଏନେ ଲୁକେଇଥିବ ଯ।
ନାଇଁ କହବା।